ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମୁଁ ଯଖପୁରା ଜଗନ୍ନାଥ ମନ୍ଦିର ଆସିଛି। ଏ ମାଉସୀମାନେ ସବୁ ଫୁଲ ଗୁନ୍ଥିକି ଠାକୁରଙ୍କୁ ଦେବା ପାଇଁକା କରୁଛନ୍ତି। ଏ ଠାକୁର ଅଛନ୍ତି, ଚାଲିଛି ତାଙ୍କର ପ୍ରୋସେସ୍।
ନା, ପଛକୁ ଟାଉନ ପଛକୁ ମାଳ ହାତ ଜାଣିଛ?
ଜୟ ଜଗନ୍ନାଥ। ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛି। ଆପଣ କେମିତି? ମୁଁ ଆସିଛି ଜଗନ୍ନାଥ ମନ୍ଦିର। ମାଉସୀମାନେ ଲାଗୁଥିଲା ଫୁଲ ଗୁନ୍ଥୁଛନ୍ତି, ଦେଖନ୍ତୁ। ମୁଁ ଜକପୁରା ଆସିଛି। ଜଗନ୍ନାଥ ମନ୍ଦିର। ମ୍ୟାଟ୍ରିକ ଏକ୍ଜାମ ଚାଲିଛି ବୋଲି ଆସିଛି।
ନିଜେ କଲେ ଟିକେ ଦେଖିଲେ ହାର ସେ ଗୁନ୍ଥୁଥିଲେ ତ, ମୁଁ ଟିକେ ନିଜେ କଲେ ଟିକେ। ହଁ, ତୁଳସୀ ଟିକେ ଦିଆ, କମ୍ ତୁଳସୀ ନା ଦି ଚାରି ଜାଗା ହେଇଗଲା।
ହେଇଗଲା ନା?
ହଁ, ହେଇଯିବ।
ଡେଲି କଣ ଜଣା ପଡ଼ିବ କେତେ ଲମ୍ବା?
ନା, ଆଜି ଅଛି ଲମ୍ବା ଆହୁରି ଏକର ହାତ ସେକର।
12 ହାତ।
10 12 ହାତ। ଅନୁମାନ ହେଇଯିବ, ଡାଲାରେ ପୁରେଇ ଦେବୁ, ଜାଣିଦେବୁ ଯେ ହାର ହେଇଯିବ। ସବୁଦିନ ଉଧାରେ। ଆଉ ଯୋଉଦିନ ଫୁଲ ଟିକେ କମ୍ ଥାଏ, ନନା ଟିକେ
ହଁ।
ଯୋଉଦିନ ଫୁଲ କମ୍ ଥିବ, ଆମେ ଟିକେ ନନା ଟିକେ ଟାଣି ଟୁଣାକି ଆଡଜଷ୍ଟ କରିଦେବୁ।
କମ୍।
ବାଗେଇ ବାଗେଇ ଦିଅ, ଆଡଜଷ୍ଟ କରି।
ଯେଗୁଡ଼ା ତଳକୁ ଓଦା ଫୁଲ ଗୁଡ଼ା ସବୁ ଅଛି ମାନେ।
ମୁଁ ଓଜାଡ଼ିଲେ କି ତମେ କାଇଁ ଓଜାଡ଼ି ଦେଲ?
ଦେଖନ୍ତୁ କେତେ ଭକ୍ତ ଭର୍ତ୍ତି ହେଇଛନ୍ତି, ବହୁତ ଭକ୍ତ ଅଛନ୍ତି। ଚାଲିଛି, ପ୍ରୋସେସ୍ ଚାଲିଛି। ନନା ଚନ୍ଦନ ଦେଉଛନ୍ତି ଆପଣମାନଙ୍କର।
ସବୁ ସେବା ସବୁ ଠାକୁରଙ୍କର କରୁଛି ଆଉ।
ଠାକୁର ତ ସବୁ କରୁଛନ୍ତି ଆଉ।
ଆଗେ ଆସିକି ରୋଷେଇ କରୁଥିଲି, ରୋଷେଇ କରିକି ଏଠି ବି ପୂଜାପୂଜି କରୁଥିଲି। ଆଉ ଏବେ ତ ଆମର ରୋଷେଇ ଆଇଛ।
କିଏ ରୋଷେଇ କରିବା ନୂଆରେ କିଏ ଅଛନ୍ତି ବୋଧେ?
ତେଣୁ ଏସବୁ କର୍ମ ଚାଲିଛି ଆଉ।
ତମର ପ୍ରସାଦ କ'ଣ କ'ଣ ହୁଏ ଏଠି?
ଏଠି ଏ ଜଗନ୍ନାଥ ପାଖରେ ବି ଆମର ମହିମା ବହୁତ। ଯିଏ ଯାହା ମାଗିବି ତାକୁ ମିଳିବ।
ନା, ମହିମା ନାହିଁ, ଠାକୁରଙ୍କର ପ୍ରସାଦ କ'ଣ କ'ଣ ହୁଏ?
ସକାଳେ ବାଲି ଭୋଗ ହୁଏ, ଫଳ ଭୋଗ। ଆଉ ଖରା ବେଳକୁ ଆମର 12ଟା 5-10କୁ ଆମର ନୀତି ଲାଗୁଛି, ପ୍ରସାଦ ଲାଗୁଛି।
ପ୍ରସାଦ।
ଆଉ ରାତି ବେଳକୁ ଆମର ନାଇଁ, ଅନ୍ନଭୋଗ ନାହିଁ, ବାଲି ଭୋଗ, ସେଇ ଫଳ ଭୋଗ।
ଅନ୍ନଭୋଗଟା? ହଁ, ଆଉ 2ଟା ବେଳେ ଡେଲି ଯୋଉ ଅନ୍ନଭୋଗ ହୁଏନି କି?
ଅନ୍ନଭୋଗ ହେଉଛି ନା ଖରାବେଳେ।
କେତେଟା ବେଳେ?
ଖରାବେଳେ ହେଉଛି ନା, 12ଟାରେ ଲାଗୁଛି। ତିନି ଟାଇମ୍ ଭୋଗ ଲାଗୁଛି ଆଉ।
ସନ୍ଧ୍ୟା ଆଳତି କେତେଟା ବେଳେ?
6:30।
6:30 ବେଳେ।
6ଟାରେ ଆରମ୍ଭ ହେଉଛି, ପାଶ ମନ୍ଦିର 6ଟାରେ ଆରମ୍ଭ ହେଉଛି, ଆଉ ଇଏ 6:30ରେ ହେଉଛି ଆଉ।
ଆଜ୍ଞା। ସନ୍ଧ୍ୟାରେ ସ୍ନାକ୍ସରେ ଖାଇବା ପାଇଁ ବନ୍ଧାକୋବିର ନୂଆ ରେସିପି କରୁଛି।
ଆଉ ସେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଯିଏ ନ ଖାଏ ବନ୍ଧାକୋବି, ସିଏ ବି ଖାଇବ। ଛୁଆମାନେ ମଧ୍ୟ ଖାଇପାରିବେ। ଏ ରେସିପିକୁ ପ୍ରଥମରୁ ଦେଖନ୍ତୁ। ଦେଖନ୍ତୁ, ଏଇଟା ବନ୍ଧାକୋବି, ପିଆଜ ସବୁ କଟା ହେଇଛି ଛୋଟ ଛୋଟ କରିକି। ତାହିଁରେ ଚାଉଳ, ଜିରା, ରସୁଣ, ଅଦା ସବୁ ବଟା ହେଇକି ଚାଉଳର ବେଟର ଗୋଟେ କରାହେଇଛି। ତାହିଁରେ ସବୁ ମିଶା ହେଇକି କରିଛି। ଦେଖନ୍ତୁ, ପିଠଉ, ବନ୍ଧାକୋବି ପିଠଉ ଭଜା, ଏହା ନୂଆ ରେସିପି। ଏହା ସବୁ ଗୋଲ ଗୋଲ ହବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବନାନ୍ତୁ, ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓଟି ଭଲ ଲାଗିଲେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଆପଣମାନଙ୍କର ଭଲ ପାଇବା ମୋତେ ଟିକେ ଅଧିକ ଦିଅନ୍ତୁ, ମୁଁ ବହୁତ ଖୁସି ହେବି। ଦେଖନ୍ତୁ, ସୋନୁ ସାନୁ ଖାଉଛନ୍ତି। ସୋନୁ, କେମିତି ଲାଗୁଛି?
ବଢ଼ିଆ ହେଇଛି।
ସୋନୁ, ସାନୁ?
ବଢ଼ିଆ ହେଇଛି।
ତାର ଗୋଟେ ଟେକି ଦେଖ। ହୁଁ।
ଗରମ ଅଛି।
ଆପଣମାନେ ବି ଖାଆନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଖାଲି ସ୍ମୁଥ୍ ହେଇଛି। ଦେଖିପାରୁଛନ୍ତି ଆପଣମାନେ କେମିତି ଦେଖାଯାଉଛି? ଦେଖନ୍ତୁ। ଦେଖନ୍ତୁ, ସୋନୁ ସାନୁ ଖାଉଛନ୍ତି। ସୋନୁ, କେମିତି ଲାଗୁଛି?
ବଢ଼ିଆ ହେଇଛି।
ସୋନୁ, ସାନୁ?
ବଢ଼ିଆ ହେଇଛି।
ତାର ଗୋଟେ ଟେକି ଦେଖ। ହୁଁ।
ଗରମ ଅଛି।
ଆପଣମାନେ ବି ଖାଆନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଖାଲି ସ୍ମୁଥ୍ ହେଇଛି। ଦେଖିପାରୁଛନ୍ତି ଆପଣମାନେ କେମିତି ଦେଖାଯାଉଛି? ଦେଖନ୍ତୁ।